ଭୀମ ଆର୍ମି, ଭୀମ ଆର୍ମି, ଆପଣମାନଙ୍କର ଲାଗି ଫେର ଗୋଟେ ଜବରଦସ୍ତ ଭିଡିଓ ବନଉଛେଁ। ଭୀମ ଆର୍ମି, ଭୀମ ଆର୍ମି ଆଜ୍ଞା ମାନେ, ଆପଣମାନେ ଟିକେ ଶୁନବେ ମୁଇଁ କାଣା କହୁଛେ ଯେ।
ଫିର ରାଜନୀତି ଭିଡିଓ ବନାଲ ହେଁ? ତମକୁ କିଏ ସପୋର୍ଟ କରବା? କିଏ ସପୋର୍ଟ କରବା ତମକୁ କହ ତ? ହେଁ, ତମର ନ ମଦ ମାଂସ 500 ନି ନ, ହେଥିର୍ ଲାଗି କେହେ ତମକୁ ସପୋର୍ଟ ନି କରନ୍। ଇନ ସୋସିଆଲ ମିଡିଆରେ ବକ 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 ହଉଛେ ଯେ ବନ୍ଦ କର, ବନ୍ଦ କର।
ଏ ତୁଇ ନି ଜାନ କଲେ କଲେ ଥା, ଯଦି ତୋତେ ଇନ ନି ବସୁ ବେଲେ ତୁଇ ପଲା। ମୁଇଁ କାଣା କହୁଏ କହବାର୍ କେ ଥିଲା, କିଏ ସପୋର୍ଟ କରବେ ନି କରବେ ସେଟା ମତେ ମାନେ ରଖବାର୍ ନାଇଁ ନ। ଧନ ମୋର୍ ବଞ୍ଚିଥିବାର୍ ତକ୍ ମୁଇଁ ସମାଜ ଲାଗି ଲଢ଼େଇ କର୍ମି ଆଉ ସମାଜ ଉପରେ ଭିଡ଼ିଓ କର୍ମି, ହେଲା। ତୋତେ ମନ ନି ଲାଗୁଛେ, ତୁଇ ପଲା, ତୁଇ ଯା ହେଆଡ଼େ। ହଁ, କାଣା କହୁଥିଲି, ଭୀମ ଆର୍ମି, ଯେନ୍ଟାକି ଆମର ଭାରତୀୟ ଭୀମ ଆର୍ମି, ତାଙ୍କର ଉପରେ ମୁଇଁ କିଛି କଥାବାର୍ତ୍ତା କରୁଛେଁ। ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର, ସ୍ୱାଗତ କରୁଛେଁ ମୁଇଁ ପ୍ରସାଦ ମହାଦେବ ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଭୀମ ଆର୍ମି କାଣା କହୁଛେଁ ଭଲ୍ କରି ଟିକେ ଶୁଣୁନ୍ ମୋର୍ କଥା। ସମସ୍ତଙ୍କୁ ନେଇକରି ଭିଡ଼ିଓ ବନାମି, ଖାଲି ଆଜ ଭୀମ ଆର୍ମି ଲାଗି ନାଇସି, ସବୁ ଜାତିକେ ନେଇକରି ଧୀରେ ଧୀରେ ଭିଡ଼ିଓ କର୍ମି। ବିଶେଷ କରି ଇ ଭେଦଭାବ ଲାଗି। ଭୀମ ଆର୍ମି ଆପଣମାନଙ୍କର ଯେନ୍ ସଂଗଠନ ଅଛି, ଖାଲି ଆପଣମାନଙ୍କୁ ମୁଇଁ ହିଂସା ନି କରବାର୍ କି ଆପଣମାନକେ ମୁଇଁ ଟାର୍ଗେଟ ନି କରବାର୍। ଇ ଜାତିବାଦ ଯେନ୍ ପ୍ରକାର ଆତଙ୍କ ଖେଲଉଛେ ଆମର ଦେଶରେ, ମୋର୍ ଦେହେ ଦରଦ ଅଛେ। ଯାହାର ଦେହେ ଦରଦ ଅଛେ, ଯାହାର ଦେହେ ଭାଇ ପ୍ରେମ ଅଛେ, ସେ ନିଶ୍ଚିତ ଭାବେ ମୋର୍ କଥାକେ ବୁଝବା ଆଉ ଗ୍ରହଣ କରବା। ଭୀମ ଆର୍ମି ବନ୍ଧୁଗଣ, ଆଏବା ଏପ୍ରିଲ 14 ତାରିଖରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବା। ଆର୍ ଆପଣମାନେ ଭୀମ ଆର୍ମି ସଂଗଠନ କରିଛନ୍ ଯେ ବିଶେଷ କରି କେନ୍ କେନ୍ ଜାତିର ଲୋକ ଅଛନ୍ ମନେ ରଖୁନ୍। ଯେହେତୁ କାଷ୍ଟ ସାର୍ଟିଫିକେଟ ଲେଖାଯାଉଛି ଆମର ଭାରତରେ, ମୁଇଁ ଭିଡ଼ିଓରେ ଜାତକେ କହିଲେ କିଛି ମୋର ଭୁଲ ନାଇଁନ। ହଁ, କାହାକେ ବ୍ୟକ୍ତିଗତ ଭାବରେ ଯଦି ଆକ୍ଷେପ କର୍ମି ବେଲେ ମୋର ଭୁଲ ହେବା। ମୁଇଁ ସମସ୍ତ ଜାତି ଧର୍ମକେ ସମାନ ଦେଖବାର ବ୍ୟକ୍ତି ହେଁ ପ୍ରସାଦ ମହାଦେବ। କାହାକେ ମୁଇଁ ଛୋଟ ବଡ଼ ଭାବେ ନାଇଁ। ମୋର୍ ଆଖିରେ ସମସ୍ତ ଜାତି ଧର୍ମ ସମାନ, ସାରା ପୃଥିବୀବାସୀ ସମାନ। ମୋର୍ ନୀତି ଇଟା ଏ ଭୀମ ଆର୍ମି, ଭାରତୀୟ ଭୀମ ଆର୍ମି। ଆଇବା ଏପ୍ରିଲ 14 ତାରିଖ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବା ସାରା ଭାରତ ବର୍ଷରେ। ତ କାଣା କହୁଛେ ଆପଣମାନେ ମୋର୍ କଥାକେ ଟିକେ ଶୁନୁନ୍। ଭୀମ ଆର୍ମି ବାଲେ, ଆମେ ଯେନ୍ ଅଛୁ, କେତେଟା ଦଲିତ କୁହାଯାଉଛେ, ଅଛିଆଁ କୁହାଯାଉଛେ, କେନ୍ କେନ୍ ଜାତିର ଲୋକ ଆମେ ଭୀମ ଆର୍ମିରେ ରହିକରି ଆନ୍ଦୋଳନ କରୁଛୁଁ କିମ୍ବା ବାବା ସାହେବଙ୍କର ନୀତି ଧର୍ମକେ ପାଳନ କରୁଛୁଁ, ସେଟାକେ ଆପଣମାନେ ଦେଖି ପାରୁଛନ୍ କି ନି? ବାବା ସାହେବ କାଣା କହିଛନ୍ ଯେ ଆପଣମାନେ ସମ୍ବିଧାନ ପଢୁଛନ୍ କି ନି, କି ଖାଲି ସଂଗଠନ ବନେଇଦେଲେ ହେଇଯିବା କାଏଁ? ବାବା ସାହେବର ନୀତିକେ କେତେ ଲୋକ ଫଲୋ କରୁଛନ୍? ବାବା ସାହେବ କେବଳ ସମ୍ମାନ ଲାଗି ଲଢ଼େଇ କରିଛନ୍, ବୁଝିପାରୁଛନ୍ ତ? କୁଟା ଯେନ୍ କହୁଛନ୍, ବିଶେଷ କରି ST SC କହିଦେଲେ ଖାଲି ଆମକୁ ସେ ଅଛିଆ ଜାତକେ ଲୋକ ଭାବସନ୍। ଆରେ SC ଅଲଗା, ST ଅଲଗା, ଆଦିବାସୀ ଲୋକ ଅଲଗା। ଆଦିବାସୀ ଲୋକ କେତେ ଆଏସନ୍ ଆନ୍ଦୋଳନକେ? ବାବା ସାହେବର ଜନ୍ମ ଜୟନ୍ତୀରେ ଆଦିବାସୀ ଲୋକ କେତେ ଆଏସନ୍? ଭୀମ ଆର୍ମି ବାଲେ ନଜର ରଖୁଛନ୍ କି ନି? ଖାଲି ଆମର ଗଣା ମାନେ, ଘସିଆ ମାନେ, ଚମାର ମାନେ ଆନ୍ଦୋଳନ କରିଦେଲେ ନେଇ ହୁଏ କି ବାବା ସାହେବର ଜନ୍ମ ଜୟନ୍ତୀ ପାଳନ କରିଦେଲେ ନେଇ ହୁଏ। ସମସ୍ତ ଜାତି ଧର୍ମ କରବାର କଥା ଆଉ ସମସ୍ତେ ବାବା ସାହେବର ଜନ୍ମ ଜୟନ୍ତୀ ପାଳନ କରବାର କଥା। ହେଲେ ଆପଣ ମାନେ ଯେନ୍ କୁଟାକେ ବଞ୍ଚଉଛନ୍, କିଏ ବଞ୍ଚଉଛନ୍? ଦଲିତ ମାନେ ବଞ୍ଚଉଛ, ST ମାନେ ଫାଇଦା ଉଠଉଛନ୍। ହଇବ ଏ ଦଲିତ ସମାଜ, ଅଛିଆ ଜାତ ଯାହାକେ କୁହାଯାଉଛେ, ଗଣା ଘସିଆ ଚମାର, ମୋର୍ କଥା ଶୁନି ପାରୁଛ କି ନି? ତୁମେ ସିଂ ଧରୁଛ ଆର୍ ଆଦିବାସୀ ଲୋକ ଗୁରସ ପିଉଛେ। ଏମାନେ କେତେ ଆସନ୍ ଆନ୍ଦୋଳନ କେ, ଏମାନେ କେତେ ଜନ୍ମ ଜୟନ୍ତୀ ପାଳନ କରସନ୍? ମୁଇଁ ଆକ୍ଷେପ ନି କରବାର କାହାକେ। ଆଦିବାସୀ କୀର୍ତ୍ତନ କଲା, ନାଚଲା, ଗାଇଲା, ସବୁ କରଲା, ସବୁ ଖେଲଲା, ଆଉ କୁଟା ବି ପାଇଲା। ସେ କୁଟା କାଁଥିର୍ ଲାଗି ପାଇବା? ସେ କୁଟା କାଁଥିର୍ ଲାଗି ପାଇବା? ତାକେ ତ ସବୁ ସୁବିଧା ଯାଉଛେ। ତାକର ଟୁକେଲ କୀର୍ତ୍ତନ ନାଚବା, ଯଜ୍ଞ କରବା, ସବୁ କରବା, ତାକେ ସବୁ ଅଧିକାର ମିଲଲା। ସେ କୁଟା କାଁ କରି ପାଇବା? କୌଣସି ବାବା ସାହେବର ଆନ୍ଦୋଳନ କେ ବି ସେ ନି ହେବା। ଆପଣ ମାନେ ମୋର କଥାକେ ଚିନ୍ତା କରବେ, ଓବିସି ଜେନେରାଲ ବନ୍ଧୁଗଣ। ଆକ୍ଚୁଆଲି ଆମେ କୁଟା ପାଇବାର କଥା କେବଳ ଦଲିତ ସମାଜ, ଯେନ୍ ମାନେ ଅଛିଆ ଆଉ ସେମାନେ ପାଇବାର କଥା, ବାକି ଲୋକ ନି ପାଇବାର କଥା। ମୁଇଁ କହୁଛେଁ, ବୁଝିପାରୁଛନ୍ ତ? ଏଥିର ପ୍ରତି ନଜର ରଖୁନ୍ ଭୀମ ଆର୍ମି ବାଲେ, ଆପଣକେ ଆଦିବାସୀ ସମାଜ କେତେ ସପୋର୍ଟ କରୁଛେ। ଯଦି ଇ କଥା କାଁ ହେଲା ଯେ କହୁଛେ, କୁଟାର କଥା ପଡ଼ୋଶୀ କୁଟା କୁଟା ତ କୁଟା ଆଦିବାସୀ ପାଉଛେ କି ନି? ଆଉ କେତେ ସେ ଆନ୍ଦୋଳନ କେ ଆସି ଆଦିବାସୀ ଲୋକ, କେତେ ଆନ୍ଦୋଳନ କେ ଆସି ଭାଇ ମାନେ? ବିଶେଷ କରି ଗଣା ଘସିଆ ଚମାର ମାନେ ଟିଙ୍ଗ ଟିଙ୍ଗ ହଉଛ ଆର୍ ସେମାନେ ଫାଇଦା ଉଠଉଛନ୍, ବୁଝିପାରୁଛ ତ? ସେମାନେ ସବୁ କଲେ, କୀର୍ତ୍ତନ କଲେ, ଗୁଟେ ନ ଭୁଜି ଖାଇଲେ, ରନ୍ଧା ବଢା ସବୁ କଲେ। ଆର୍ ତମେ ଅଛିଆ ଯାହାକେ ଦଲିତ କୁହାଯାଉଛେ, ତମର ରନ୍ଧାଟା ଖାଇବେ ମାନେ? ଏ ଭାଇ, ତମର ରନ୍ଧାଟା ଖାଇବେ କାଏଁ ବାକି ଲୋକ? କିନ୍ତୁ ଆଦିବାସୀ ଲୋକ ଘୁଲି କଙ୍କରା ସାପ ଖାଉଥିବା ତାର ରନ୍ଧାଟା ସବେ ଖାଉଛନ୍, ତାର ଦେହେ ଗନ୍ଧି ଯାଉଥିବା ହେନ୍ତା ଲୋକଟା ବି ଖାଉଛନ୍। ମୁଇଁ କାହାକେ ଆକ୍ଷେପ ନି କରବାର ଭାଇ, ଏ କାହାକେ ବ୍ୟକ୍ତିଗତ ନାଁ ଧରିକରି ଆକ୍ଷେପ ନି କରବାର, କିନ୍ତୁ ଖାଲି ଗଣା ଘସିଆ ଗନ୍ଧୁଛନ୍ କେଁ? ସେମାନେ ଖାଲି ଗନ୍ଧସନ୍ କେଁ? ଆର୍ ବାକି ଜାତି ନାଇଁ ଗନ୍ଧନ୍? ଗଣା ଘସିଆ ଚମାର ଯେନ୍ଟା ଅଛିଆ ଜାତି ମାନେ ଖାଲି ଗନ୍ଧୁଥିସନ୍ କେଁ? ଆର୍ ଏମାନଙ୍କର ଦେହେ ଗନ୍ଧ ଅଛେ ଆଉ ବାକି ଲୋକର ଦେହେ ନାଇଁ ନ କେଁ? ହେ ଓବିସି ଭାଇମାନେ, ହେ ଜେନେରାଲ ଭାଇମାନେ, ଆପଣମାନେ ବିଚାର କରୁନ୍ ମୋର୍ କଥାକେ। ମୁଇଁ କାଁ ଥିଲେ କହୁଛେଁ, ମୁଇଁ କାହାକେ ବିରୋଧ ନି କରବାର୍। ବାବା ସାହେବ ଖାଲି ସଂସ୍କାର ଆଉ ବ୍ୟବହାର ଏଥିର୍ଲାଗି ସେ କହିଛନ୍। ବିଶେଷ କରି ଆମକୁ ଯଦି ସମାନ ଅଧିକାର ମିଳିଯିବା, ଆମକେ କୁଟା ଦରକାର ନାଇଁନ। ମତେ ତ କୁଟା ଦରକାର ନାଇଁନ। ମୋର୍ ପାଖେ ଯଦି ଭେଦଭାବ ନି ରହବା, ମୁଇଁ କୁଟା କାଁ କରମି? ମୁଇଁ ମତେ ଯଦି ଯେନ୍ତା ଭାଇ ପ୍ରେମ ମିଲୁ, ଆମେ ସମସ୍ତଙ୍କର ସାଙ୍ଗେ କେନ୍ତା ଖାଇ ପାରମା, ଆମେ ସମସ୍ତଙ୍କର ସାଙ୍ଗେ କେନ୍ତା ପୂଜା ପାଠ କରିପାରମା, କୌଣସି ପ୍ରକାର ଭେଦଭାବ ନି ରହବା ବୋଲେ ମତେ କୁଟା ଦରକାର ନାଇଁନ। ମୋର୍ କଥା ମୁଇଁ କହୁଛେଁ। ଆରେ ଗଣା ଘସିଆ ବାଲେ, ତମେ ଚମାର ଆମେ ଯେତ୍କି ଅଛୁ, ତମେ ମାନେ ବାବା ସାହେବର ଜୟନ୍ତୀ ପାଳନ କରବ, ଆନ୍ଦୋଳନ କରବ, ଆର୍ ଆଦିବାସୀ ମାନେ କୁଟା ଉଠଉଛନ୍। ସେମାନେ କାଁ କେତେ ଆନ୍ଦୋଳନ କେ ଆସନ୍ ସେମାନେ? ଆପଣମାନେ କହୁନ୍ ନ। ମତେ ଆଦିବାସୀ ଲୋକ ଖରାପ ଭାବବେ, ମତେ ବିରୋଧ କରବେ, ମୁଇଁ ଜାଣିଛେଁ। ଲେକିନ ସେମାନେ କୀର୍ତ୍ତନ କଲେ, ନାମଯଜ୍ଞ କଲେ, ସବୁ ନ ଗଲେ, ଭୋଜି ଭାତି କଲେ, ସେମାନେ ରାନ୍ଧଲେ ବି ସବେ ଖାଇଲେ। ହେଲେ ହଏବୋ ଗଣା ଘସିଆ ଚମାର ମାନେ, ତମେ ରାନ୍ଧଲେ ତମରଟା ଖାଇବେ କାଁ ବୋ? ଯେ ତମେ ସିଂ ଧରୁଛ ଆର୍ ସେମାନେ ଗୁରସ ପିଉଛନ୍। ମୁଇଁ କାଁ ଥିଲେ କହୁଛେଁ, ଭୀମ ଆର୍ମି ବାଲେ, ଆପଣଙ୍କର ସମାଜକେ କେବେ ସଚେତନ କରାଲେ ନ? ଗାଁ ଗାଁ ଯାଇକରି ମିଟିଂ କରାଲେ ନ? ଆପଣମାନେ ବୁଝାଲେ ନ? ଗଣା ଘସିଆ ଚମାର ଭିତରେ ବିଶେଷ କରି ଗଣା ସମାଜରେ ଦେଖିବେ ପୂଜା ପାଠ ଲାଗି ବେଶୀ ଭିଡ଼ି ଯାଉଛନ୍। ଆରେ ବାବୁ, ଆମକେ ଯେନ ସମାନ ଅଧିକାର ନି ମିଲବ, ସେନକେ ଆମେ ଯିମା କାଁ କରି? ହେଁ, ତମେ କର୍ତ୍ତା ବସି ପାରୁଛ, ତମେ ପୂଜା କରି ପାରୁଛ, ହେବ ଗଣା ଘସିଆ ଚମାର ମାନେ ତମେ କରିପାରୁଛ ତ ତମେ ସେନକେ ଯାଉଛ କାଁ କରି? ତମର ସମାଜକେ ପହଲା ବୁଝ ବୋ, ତମର ସମାଜକେ ପହଲା ଜାଗୃତ କର। ଖାଲି ଜୟ ଭୀମ, ଜୟ ଆର୍ମି, ଜୟ ଭୀମ ଆର୍ମି କହିଦେଲେ ନି ହୁଏ ଭାଇ। ତାର ବାବା ସାହେବର ନୀତିକେ ଫଲୋ କରବାର ପଡ଼ବା। ଲୁକି କରି କାମ କଲେ ନି ହୁଏ, ମଇଦାନକେ ଆସିକରି କାମ କର, ଆଉ ତାର ସମାଧାନ କର। ଯେନ୍ ମାନେ କରିପାରବେ ତାହାକେ ସପୋର୍ଟ ନି କର। ଆମେ ଜାଣିଛୁ ତମର ଦେହ ହକାର ବୁଦ୍ଧି ଅଛେ, ତମେ ସମାଜର ଲାଗି ଭଲ କାମ ନି କର, ଲୁକି ଲୁକି ପାନ୍ ପିଇବ। ତ କାଏଁ ଥିଲେ କହୁଛେ ଦର୍ଶକ ବନ୍ଧୁ, ଓବିସି ଭାଇମାନେ, ଜେନେରାଲ ଭାଇମାନେ, ସମସ୍ତ ଭାଇମାନେ ବୁଝିପାରୁଥିବେ ମୋର କଥା। ଆଦିବାସୀ ଲୋକର କାଣା ଅସୁବିଧା ହଉଛି ଆଜ୍ଞା, ମତେ କହୁନ୍ ତ? କେ ଆମର ଓଡ଼ିଶାରେ ତ ନାଇଁ ନା, ପଶ୍ଚିମ ଓଡ଼ିଶାରେ ମୁଇଁ ଯାହା ଦେଖୁଛେଁ, କେନ୍ ଅଞ୍ଚଳରେ କାଣା ଭେଦଭାବ ଥିବା ତ ମୁଇଁ କହି ନି ପାରେ, କିନ୍ତୁ ଆମର ଆଦିବାସୀ ମାନେ ରାନ୍ଧଲେ ବି ଆମେ ଖାଉଛୁ। ସବୁ ଜାତିର ଲୋକ ସେମାନେ ପୂଜା କରୁଛନ୍, ସବୁ କରିପାରୁଛନ୍, ତାର ଅସୁବିଧା କାଣା ହଉଛେ ତାହାକୁ ଯେ ତାକେ କୁଟା ଦିଆ ହଉଛେ ବୋଲଛେ ମୁଇଁ? ହେଁ, ମତେ ଯଦି ହେନ୍ତା ସମାନ ଅଧିକାର ମିଲବା, ମତେ ଦଲିତ ସମାଜରେ ଯାଉଛେ ମୁଇଁ, ମତେ ଯଦି ଏନ୍ତା ସମାନ ଅଧିକାର ମିଲବା, ମତେ ପୂଜା ଜାଗାରେ ମୋର୍ ରାନ୍ଧଲା ବାଢ଼ଲାଟା ସବେ ଖାଇବେ, ମୁଇଁ ଯେନ୍ ରାନ୍ଧିଦେଲେ ସବେ ଖାଇବେ, ଯେନ୍ତା ଆଦିବାସୀମାନଙ୍କରଟା ଖାଉଛନ୍, ସେମାନକେ ସବୁ ନିକେ ପୂଜା ପାଠ କରି ଦଉଛନ୍, କୀର୍ତ୍ତନ ନାଚି ପାରୁଛନ୍। ମତେ ଯଦି ହେନ୍ତା ହେବା ବୋଲେ ମତେ କୁଟା ଦରକାର ନିନ, ଆଉ ମୁଇଁ ନି ଲଢ଼େ କୁଟା ଲାଗି। ମୁଇଁ କହିଦଉଛେଁ, ଓବିସି ଭାଇମାନେ, ଜେନେରାଲ ଭାଇମାନେ, ମୋର୍ କଥା ମନେ ରଖୁନ୍, ମତେ କୁଟା ଦରକାର ନାଇଁନ, ମତେ ଭାଇ ପ୍ରେମ ଦରକାର, ଭେଦଭାବ ନି ହେବାର କଥା ବେଶ। ଆପଣମାନେ କହୁଛନ୍ ଯେ ପ୍ରସାଦ ମହାଦେବ କୁଟା, ମତେ କୁଟା ଲୋଭ ନାଇଁନ ତ, ମତେ ଭାଇ ପ୍ରେମ ଦିଆଯାଉ।
ମତେ ଆପଣମାନେ ଯେନ୍ତା ସମସ୍ତେ ଗୋଟେ ଜାଗାରେ କରିପାରୁଛନ୍, ଗୋଟେ ଜାଗାରେ ଖାଇ ପାରୁଛନ୍, ଗୋଟେ ଜାଗାରେ ରାନ୍ଧି ପାରୁଛନ୍, ସେ ଅଧିକାର ମତେ ମିଳିଯାଉ, ମତେ କୁଟା ଦରକାର ନାଇଁନ। ଭୀମ ଆର୍ମି କହେବାର୍ ମୋର୍ ଇଟା, ଆପଣମାନେ ଜାଗୃତ ହଉନ୍ ବନ୍ଧୁଗଣ। ମୁଇଁ କାହାକେ ବି ଆକ୍ଷେପ କରିକରି ନି କହେବାର୍, କାଏଁଥିର୍ ଲାଗି କହୁଛେଁ, ମତେ ବାଧୁଛେ, ମତେ ବାଧୁଛେ ଦଲିତ ସମାଜ ଲାଗି, ସେଥିର୍ ଲାଗି ମୁଇଁ କହୁଛେଁ ଆପଣମାନେ ସଚେତନ ହଉନ୍। ଆଦିବାସୀ ଲୋକମାନେ କେତେ ଅଛନ୍ ଯେ ତାର୍ ପ୍ରତି ନଜର ରଖୁନ୍। ଏମାନେ ଫକଟ ଫକଟ ଫାଇଦା ଉଠଉଛନ୍ ଆଦିବାସୀ ଲୋକ। ଆମର ଓଡ଼ିଶାର କଥା କହେମି, ଆଉ ଭାରତର କେନ୍ କେନ୍ ରାଜ୍ୟରେ ତାହାକେ ଛିଆ ମାନୁଛନ୍ ତ ମୁଇଁ ତ ନି କହିପାରେ, କିନ୍ତୁ ଆମର ଓଡ଼ିଶାରେ ତ ତାହାକେ ଛିଆ ନି ମାନବାର୍, ତାଙ୍କର ରାନ୍ଧଲାଟା ବି ଖାଉଛନ୍ ସବୁ ଜାତିର ଲୋକ। ତ ସେମାନକେ କାଁ ଦରକାର କୁଟା ଦେବାର ଅଛି? ତ ଦର୍ଶକ ବନ୍ଧୁ, ମୁଇଁ କାହାକେ ଆକ୍ଷେପ କରବାର୍ ନି। ଇନୁ ସମସ୍ତେ ସଜାଗ ହଉନ୍, ଓବିସି ଜେନେରାଲ ମାନେ ସଜାଗ ହଉନ୍, ଆରୁ ଆମେ ସମସ୍ତେ କେନ୍ତା ଭାଇ ପ୍ରେମରେ ରହେମା ତାର ଚିନ୍ତା କରୁନ୍, ଆର୍ ଜାତିବାଦକେ ହଟଉନ୍। ଏ ଜାତିବାଦ ଆତଙ୍କବାଦ ନୁ ବି ବଡ଼େ। ତ ଫେର୍ ଆର୍ କେନ୍ସି ଭିଡ଼ିଓ ନେଇକରି ଆଏବାର୍ ତକ ରହୁଛେଁ। ମୁଇଁ କାହାକେ ଆକ୍ଷେପ ନି କରି କି ବିରୋଧ ନି କରି, ଯେନ୍ଟା ସମାଜରେ ଘଟି ଯାଇଛେ ସେ ଭିଡ଼ିଓ ମୁଇଁ ଆପଣମାନକେ ଦେଖେଇଛେଁ। ଜୁହାର, ଭୁଲ ଭାଲ କ୍ଷମା କରବେ।